ପାକିସ୍ତାନ ଦଳକୁ ଆସିଲା ନୂଆ ଘାତକ ବୋଲର। ପାକିସ୍ତାନ ଖୋଜି ପାଇଲା ଶାହିନ ଆଫ୍ରିଦିର ବିକଳ୍ପ। ୟର୍କର ଏକ୍ସପର୍ଟ ଅଟନ୍ତି ଏହି ପାକିସ୍ତାନୀ ଦ୍ରୁତ ବୋଲର। ଏସିଆ କପ୍ 2022 ପାଇଁ ଆଉ ଗୋଟିଏ ସପ୍ତାହରୁ ବି କମ୍ ସମୟ ବାକି ରହିଛି। ଏହାରି ମଧ୍ୟରେ ପାକିସ୍ତାନ ଖୋଜି ପାଇଛି ଶାହିନ ଆଫ୍ରିଦିଙ୍କ ବିକଳ୍ପ। ଆହତ ଶାହିନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ତାଙ୍କ ସ୍ଥାନ ନେବେ ଷ୍ଟାର ବୋଲର ମହମ୍ମଦ ହସନେନ। ଟି-20 ମ୍ୟାଚ୍ରେ ଦଳ ତରଫରୁ ଦମଦାର ପ୍ରଦର୍ଶନ କରି ଆଜି ଏହି ଟୁର୍ଣ୍ଣାମେଣ୍ଟରେ ସ୍ଥାନ ପାଇଛନ୍ତି ଏହି ଷ୍ଟାର ବୋଲର। ପାକିସ୍ତାନ ପକ୍ଷରୁ ହସନେନ 18ଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ ଏଥିରୁ 17ଟି ୱିକେଟ୍ ସେ ନିଜ ନାମରେ କରିଛନ୍ତି। ତେବେ 37 ଦିନ ତାଙ୍କ ଜୀବନର ବେଷ୍ଟ ବୋଲିଂ ଫିଗର ରହିଛି। ଟି-20 ବ୍ୟତୀତ ଦିନିକିଆରେ ମଧ୍ୟ ପାକିସ୍ତାନ ପାଇଁ ଆଠଟି ମ୍ୟାଚ୍ ଖେଳିଛନ୍ତି ମହମ୍ମଦ ହସନେନ। ଆଠ ପାରିରେ ସେ 12ଟି ସଫଳତା ପ୍ରାପ୍ତ କରିଛନ୍ତି। ତେବେ ମୋଟ 82ଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ ଏଥିରେ 100ରୁ ଅଧିକ ୱିକେଟ୍ ଅକ୍ତିଆର କରିଛନ୍ତି ହସନେନ। ତେବେ ୟର୍କର ଏକ୍ସପର୍ଟ ଭାବରେ ଜଣାଶୁଣା ପାକିସ୍ତାନର ଏହି ଷ୍ଟାର ଫାଷ୍ଟ ବୋଲର। ସେପଟେ ପାକିସ୍ତାନର ପ୍ରଥମ ଚଏସ୍ ଶାହିନ ଆଫ୍ରିଦି ଏସିଆ କପ୍ 2022 ଏବଂ ଇଂଲଣ୍ଡ ବିପକ୍ଷ ଘରୋଇ ସିରିଜରୁ ବାଦ୍ ପଡ଼ିଛନ୍ତି। ତେଣୁ ତାଙ୍କ ବିକଳ୍ପ ଭାବେ ମହମ୍ମଦ ହସନେନଙ୍କୁ ଟିମ୍ରେ ସାମିଲ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ।